ସୁବର୍ଣ୍ଣରେଖାର ବନ୍ୟା ଜଳ ଏବେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳର ତଳିଆ ଅଞ୍ଚଳରେ ପଶିଯାଇଛି। ଗାଁ ଦାଣ୍ଡରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଘର ଭିତରେ ମଧ୍ୟ ପାଣି ପଶିଯାଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ।
ଏବେ ଦିଟା ଚିତ୍ର ସାମ୍ନାକୁ ଆସୁଛି। ଗୋଟେ ପଟେ ଜଳସ୍ତର କମୁଛି, କିନ୍ତୁ ଆଉ ଗୋଟେ ପଟେ ଲୋକଙ୍କର ଦୁର୍ଦ୍ଦଶା ବଢୁଛି। କାରଣ ବନ୍ୟା ଜଳ ଯୋଉ ରହିଛି, ସୁବର୍ଣ୍ଣରେଖା ନଦୀର ଯୋଉ ବନ୍ୟା ଜଳ ରହିଛି, ସେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଯୋଉ ତଳିଆ ଅଞ୍ଚଳ ସବୁ ଅଛି, ତଳିଆ ଅଞ୍ଚଳ ଯୋଉ ଘର ସବୁ ଅଛି, ସେ ଅଞ୍ଚଳରେ ପାଣି ପଶିଛି, ବନ୍ୟା ପାଣି ପଶିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତାର ଚିତ୍ର ମୁଁ ସିଧାସଳଖ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ମୋ ପଛପଟେ ଯୋଉ ଦୃଶ୍ୟ ଦେଖିପାରୁଛନ୍ତି, ଏ ହେଉଛି ଗବଗାଁ ପଞ୍ଚାୟତର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଗାଁ ସବୁ ଏବେ ଜଳମଗ୍ନ ଅଛନ୍ତି। ଘର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଘର ଭିତରେ ବୁଢ଼ୀ ମାଉସୀ ଅଛନ୍ତି, ସେ କେମିତି ଘରେ ଅଛନ୍ତି। ପାଣି ଭିତରେ ଗୋଟେ ଖଟ ପଡ଼ିଛି, ତା ଭିତରେ ସେ ବସିଛନ୍ତି ଏବଂ ନିଜ ଘର ବି ଛାଡୁନାହାନ୍ତି। ମାଉସୀ, ଆପଣ ଘର କାହିଁ ଛାଡୁନାହାନ୍ତି? କାରଣ କଣ? ପାଣି ଭିତରେ ଆପଣ ରହିଛନ୍ତି କଣ ପାଇଁ?
ଯାଇପାରୁଛନ୍ତି କେଣେ, ନୌକା ଫୌକା ନାହିଁ, କେଣେ ଯାଇପାରୁଛନ୍ତି, ବସି ରହିଛେ ଧୀରିକି।
ଆଚ୍ଛା, କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି ଭିଜୁଆଲ କ୍ୟାମେରାକୁ ନେଇକି ଆସିବେ ଭିତରକୁ ଏବଂ ଚିତ୍ର ଦେଖେଇବେ କି କେଉଁ ଭଳି ସ୍ଥିତିରେ ତାଙ୍କ ଘର ଅଛି। ଆପଣ ଦେଖିପାରୁଥିବେ, ଘର ଭିତରେ ଆଣ୍ଠୁଏ ଲେଖା ପାଣି ଅଛି। ଘର ଭିତରେ ଏ ବୁଢୀ ମାଉ ଜଣେ ବସିଛନ୍ତି। ଏପଟରେ ମୁଁ ଦେଖିବାକୁ ଚାହିଁବି, ଶଙ୍କରଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି, ଗ୍ୟାସ୍ ଚୁଲା ରହିଛି ଏବଂ ଆପଣ ଦେଖିପାରୁଥିବେ ଚୁଲି ଗ୍ୟାସ୍ ରହିଛି, ଚୁଲା ରହିଛି ଏବଂ ଖଟ ଉପରେ ଇଏ ଚାଉଳ ବସ୍ତା ବି ରହିଛି। ହଁ, ଆପଣ ଦେଖନ୍ତୁ କେଉଁ ସ୍ଥିତିରେ ଏଠାରେ ଲୋକମାନେ ଅଛନ୍ତି। ଇଏ ହେଉଛି ଗୋଟେ ପରିବାର ଦୃଶ୍ୟ। ଏମିତି ଅନେକ ଘର ଏବେ ପାଣି ଘେରରେ ଅଛି, କାରଣ ବନ୍ୟା ପାଣି ଗାଁ ଭିତରେ ପଶିଛି, ଘର ଭିତରେ ପଶିଛି ଏବଂ ଯୋଉ ସ୍ଥିତିରେ ଲୋକମାନେ ଅଛନ୍ତି ତାର ସିଧା ଚିତ୍ର ଆପଣ ଦେଖିପାରୁଥିବେ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଲୋକମାନେ ଏଇଭଳି ଅବସ୍ଥାରେ ଘରେ ଅଛନ୍ତି, ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। ସୁବର୍ଣ୍ଣରେଖାର ଯୋଉ ବନ୍ୟା ଜଳ ପାଖାପାଖି ଜଳେଶ୍ୱର ବ୍ଲକର ଅନେକ ପଞ୍ଚାୟତକୁ ପ୍ରଭାବିତ କରିଛି। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକମାନେ ଏଥିରେ ସିଧାସଳଖ ଭାବେ ପ୍ରଭାବିତ ହୋଇଛନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧା ସାମ୍ନା କରୁଥିବା ବେଳେ ବହୁତ ଲୋକଙ୍କର ଅଭିଯୋଗ ଅଛି କି ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚିଲା ନାହିଁ, କାରଣ ଚୁଲି ଭାଙ୍ଗିଛି, ରୋଷେଇ କରିବା ବ୍ୟବସ୍ଥା ବି ଠପ୍ ରହିଛି, ମେଡିକାଲ ବ୍ୟବସ୍ଥା ବି ଠପ୍ ରହିଛି, ଗମନାଗମନ ବ୍ୟବସ୍ଥା ବି ଠପ୍ ରହିଛି। ୟାରି ଭିତରେ ପାଣି କମୁଛି ସତ, କିନ୍ତୁ ଏତେ ମାତ୍ରାରେ କମୁନାହିଁ ଯାହା ଫଳରେ କି ଲୋକମାନେ ପୁଣି ଥରେ ପୂର୍ବ ଅବସ୍ଥା ଫେରିଆସିବ ଲୋକମାନଙ୍କର। ଏବେ ଦେଖିବାକୁ ରହିଲା କେତେ କେବେ ସୁଦ୍ଧା ପାଣି ସମ୍ପୂର୍ଣ୍ଣ କମୁଛି ଆଉ ଲୋକମାନେ ଯେଉଁ ଅବସ୍ଥାରେ ଥିଲେ ପୂର୍ବରୁ ସେ ଅବସ୍ଥା ସେମାନଙ୍କର ଫେରୁଛି। ଜଳେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।